ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ସ୍ୱତନ୍ତ୍ର ଓଟିଇଟିରେ ଫେଲ୍ ଶିକ୍ଷକଙ୍କୁ ସୁଯୋଗ, 31ରେ ପରୀକ୍ଷା ଦେଇପାରିବେ। ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି ଆଜି ଅର୍ଥାତ୍ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନଙ୍କର ଅଫଲାଇନରେ ବୋର୍ଡ଼ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ଫଳରେ ଫେଲ୍ ହୋଇଥିବା ଶହ ଶହ ଶିକ୍ଷକ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚି ଫର୍ମ ପୂରଣ କରିଛନ୍ତି। Office of the District Education Officer, Kendrapara ରହିଛି ଚିଠି, 677 ଲେଟର ନମ୍ବର, 16/1/23 ରହିଛି ଚିଠିଟି। All headmaster of new aided block grant high school ମାନଙ୍କୁ ରହିଛି ଚିଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। Furnished original service book and required documents of the employees for fixation of pay under ORSP rule 2017, 2017ର with effect from 1/1/22, 1/1/22 ଠାରୁ ଇଫେକ୍ଟିଭ୍ ହେଇଛି ଏବଂ ସେଥିପାଇଁ ସର୍ଭିସ୍ ବୁକ୍ ଏବଂ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, with reference to the subject cited above and letter under reference, I am to inform you that government have been pleased to allow seventh pay ORSP rule 2012 17 with effect from 1/1/22 to the eligible employees of new aided. New ଆଡେଡର eligible employees ମାନଙ୍କ ପାଇଁ ଦେବା ପାଇଁ କୁହାଯାଇଛି। Those who have received 100%, 100% ଯେଉଁମାନେ 31/12/21 ସୁଦ୍ଧା ପାଇଛନ୍ତି, ସେମାନଙ୍କୁ କେବଳ ଦିଆଯିବ। In this context, you are hereby directed to submit the original service book of the eligible employees of your establishment along with the earlier approval order, HSC result, class wise roll strength and last 3 years CCR. ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି ପ୍ରୋଫର୍ମାରେ। ତ ଦେଖନ୍ତୁ, ପ୍ରୋଫର୍ମାଟି ମଧ୍ୟ ରହିଛି। ପ୍ରୋଫର୍ମାଟି ରହିଛି serial number, name of the employees, name of the school, earlier approval order date ମଧ୍ୟ ଦେବେ। Due date of quantum 100% ସେ କେବେ ପାଇଲେ। ସ୍କୁଲ 100%ର ନୁହେଁ, ଏମ୍ପ୍ଲୟି 100% ହେଇଥିବା ଦରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ସ୍କୁଲଟି 100%ର କୌଣସି କଥା ନଥାଏ। ମନେ କରନ୍ତୁ ଆପଣ ଗୋଟିଏ ପୋଷ୍ଟ ଲେଟ୍ରେ ଆପ୍ରୁଭାଲ୍ ହେଇଛି, ସେ 100% ହେଇନାହିଁ, ତ ସେମାନଙ୍କୁ ମିଳିବ ନାହିଁ ଇଏ ଲାଭ। ଇୟର୍ ୱାଇଜ୍ ରୋଲ୍ ଷ୍ଟ୍ରେଙ୍ଗଥ 19-20ରେ କେତେ ଥିଲା, 20-21ରେ କେତେ ଥିଲା ଏବଂ 21-22 କେତେ ଅଛି, ଅଷ୍ଟମ, ନବମ, ଦଶମ, ଲାଷ୍ଟ 3 ଇୟର୍ CCR ମଧ୍ୟ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ update. Annual HSC result, high school result ମଧ୍ୟ ଦେବେ। 19-20, 21, 20-21, 21-22ର କେତେ ଆପିୟର କରିଥିଲେ, କେତେ ପାସ୍ କରିଛନ୍ତି ଆଉ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ କ'ଣ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର, 16/1/23ରେ ରହିଛି, 396, copy forward to the headmaster, headmistress of all aided block grant ହାଇସ୍କୁଲକୁ ଦିଆଯାଇଛି। They are requested to submit the proposal for fixation of pay those who are receiving 100% GIA, grant in aid ଯେଉଁମାନେ 100% ପାଉଛନ୍ତି, ପୁଣି 31/12/21 ସୁଦ୍ଧା, ତାପରେ ମଧ୍ୟ ହେବ ନାହିଁ, on or before 20/1/23 positively to this office for taking necessary action at this end. ତ ମନେ ରଖନ୍ତୁ, 100% ପାଇଥିବେ ଯେଉଁ ଏମ୍ପ୍ଲୟି, ପୁଣି ତାହା ଡେଡ଼ଲାଇନ୍ ରହିଛି 31/12/21 ସୁଦ୍ଧା। ତ ସରକାର କେମିତି ଠକିଛନ୍ତି ଦେଖନ୍ତୁ। ତାପରେ ଯେଉଁମାନେ ପାଇଛନ୍ତି କିମ୍ବା 100% ସ୍କୁଲ ମଧ୍ୟ ହେଇଥିଲେ, ଏମ୍ପ୍ଲୟି ଯଦି କେହି ଲେଟ୍ରେ ପାଇଛନ୍ତି ଆପ୍ରୁଭାଲ୍, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। Office of the District Education Office, District Education Office Dhenkanal ରହିଛି ଚିଠି, 16/1/23ରେ ରହିଛି, 423, headmaster, new aided block grant secondary ସ୍କୁଲମାନଙ୍କୁ ରହିଛି ଚିଠି। Payment of GIA as per ORSP rule 2017। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ସେଇ ଚିଠି ରହିଛି, 1/1/22 ଇଫେକ୍ଟିଭ୍ ହେଉଛି 100% GIA ଯେଉଁମାନେ ପାଇଛନ୍ତି 31/12/21ରୁ। ତ ସେଥିପାଇଁ 21/1/23 ସୁଦ୍ଧା ସମସ୍ତ ଡକୁମେଣ୍ଟ ସହିତ ଏଲିଜିବଲ୍ ଏମ୍ପ୍ଲୟିମାନଙ୍କର ଡାଟା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏଇ ଗୋଟିଏ ବଡ଼ ଅପଡ଼େଟ୍। ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GA department ତରଫରୁ, 31/12/22, 2436, ଶଶାଙ୍କ ଶେଖର ଦାସଙ୍କ ପାଖରୁ ରହିଛି। ଅଲ୍ ଡିପାର୍ଟମେଣ୍ଟକୁ ରହିଛି, ଗଭର୍ଣ୍ଣମେଣ୍ଟ RDC, କଲେକ୍ଟରମାନଙ୍କୁ ମଧ୍ୟ ଚିଠି ରହିଛି। ଆନୁଆଲ୍ ପ୍ରପର୍ଟି 2022ର ସବମିସନ୍ ପାଇଁ ରହିଛି ଚିଠିଟି। ଦେଖନ୍ତୁ ରହିଛି, ଯେହେତୁ undersigned is directed to say that as per this principle outline under Odisha Government Servant Conduct Rule 2021, every government servant from the level of Group A to Group D is required to make a true complete declaration of all his assets. ସବୁ ଡିକ୍ଲାରେସନ୍ କରିବେ।
ମୁଭେବଲ୍ ଏବଂ ଇମୁଭେବଲ୍ ପ୍ରପର୍ଟି ସହିତ value thereof as on 1st January 2000 every year। ପ୍ରତ୍ୟେକ ବର୍ଷ 1 ଜାନୁଆରୀ ସୁଦ୍ଧା ଅନଲାଇନ୍ରେ କରିବା କଥା HRMS ପୋର୍ଟାଲରେ before 31 January that year। Up to date filing of property statement is prerequisite for promotion। Promotion ପାଇଁ ଏଗୁଡ଼ାକ ନିହାତି ଜରୁରୀ, ନହେଲେ ପ୍ରମୋସନ୍ ହେଇପାରିବ ନାହିଁ। The schedule timeline for submission of the annual property statement of the year 2022 through HRMS portal 31/1/23 ସୁଦ୍ଧା। It is therefore requested to that, ସେଥିପାଇଁ କୁହାଯାଇଛି 31/1/23 ସୁଦ୍ଧା ସମସ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ପାଇଁ, ଯିଏକି ରହିଛି 17/1/23ରେ ପାଟନାଗଡ଼ର ଚିଠି ରହିଛି ବିଓଙ୍କର, 155 ନମ୍ବର ରହିଛି ଚିଠି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ତ ଏଠି ରହିଛି DO କଟକଙ୍କ ଠାରୁ ଚିଠି 17/1/23ରେ, 1070 ଲେଟର ନମ୍ବର। ହେଡ଼ମାଷ୍ଟର GIS ସ୍କୁଲମାନଙ୍କୁ ସେଇ କଥା ରହିଛି, ଯେଉଁମାନେ 31/12/22 21 ସୁଦ୍ଧା କମ୍ପ୍ଲିଟ୍ କରିଥିବେ, 100% ପାଇଥିବେ ଏବଂ 1/1/22 ଠାରୁ ସେମାନଙ୍କୁ ଦିଆଯିବ ସେଭେନ୍ଥ ପେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଦେଖିପାରୁଛନ୍ତି, ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି, କେଉଁ ବ୍ୟାଚ୍ରେ କେତେ କ'ଣ ରହୁଛି। ତ ଦେଖନ୍ତୁ, 2001-2ରେ ମେନ୍ ଇନ୍ ପୋଜିସନ୍ ଅଛନ୍ତି 7079, 30,500 ରହିଛି ବର୍ତ୍ତମାନ କରେଣ୍ଟ ପେ, ଯେଉଁଟାକି 42,800 ହେବ ନୋସନାଲ୍ ଇନକ୍ରିମେଣ୍ଟ ପରେ, ରିଭାଇଜ୍ ହେବା ପରେ। ଡିଫରେନ୍ସ ଇନ୍ ପେ ରହୁଛି 12,300, ଯାହାକି ସମସ୍ତଙ୍କ ପାଇଁ ଟୋଟାଲ୍ ଆମାଉଣ୍ଟ ରହୁଛି। ତ ଦେଖିପାରୁଛନ୍ତି, ମୋଟ ରହିଛି ଦେଖନ୍ତୁ 6159732120। ଅର୍ଥାତ୍ 615 କୋଟି ଟଙ୍କା ଏବଂ 97 ଲାଖ, 997 ଲକ୍ଷ ଟଙ୍କା, ଅର୍ଥାତ୍ ପାଖାପାଖି 616 କୋଟି। ତ ନିଶ୍ଚିତ ଦେଖିପାରୁଛନ୍ତି, ବ୍ୟାଚ୍ ୱାଇଜ୍ କେତେ କାହାର ରହୁଛି ଦରମା ହେଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 39,800 ହେବ 30,500 ବଦଳରେ 3-4 ପାଇଁ, 30,500 ବଦଳରେ 2004-5ରେ ହେବ 37,500, 5-6ରେ 29,000 ବଦଳରେ 31,400 ହେବ, 6-7 ହେଉଛି 28,200 ବଦଳରେ 29,600 ହେବ, 9-10 ପାଇଁ 27,400 ବଦଳରେ 28,200 ହେବ। 11-12ରେ ରହିଛି 2000 ଲୋକ 26,600 ପାଉଛନ୍ତି, 28,200 ପାଇବେ। 13-14ରେ 25,800 ପାଉଛନ୍ତି, ଏବେ 28,200 ପାଇବେ। 14-15ରେ ରହିବ 13,758 ଜଣ ଟିଚର ଅଛନ୍ତି, ଯିଏ 25,000 ପାଉଛନ୍ତି, 26,600 ପାଇବେ। 15-16 ପାଇଁ ରହୁଛି 10,078 ଜଣ, ଯିଏକି ରହୁଛନ୍ତି 25,000 ପାଉଛନ୍ତି, 26,600 ପାଇବେ। 16-17 ଏପର୍ଯ୍ୟନ୍ତ ଯେଉଁମାନେ ରେଗୁଲାର ହେଇନାହାନ୍ତି, 24,300 ହେଉଛି ସେମାନଙ୍କର, 26,600 ପାଇବେ। ଏମିତି ହିସାବ କରିଛନ୍ତି ଏବଂ ଏ ରହିଛି ରିପୋର୍ଟ।